ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାପରେ ସିଧାସଳଖ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ଜୟଦେବ ବିହାରର ରାସ୍ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ସ୍ଥାନରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଧାସଳଖ ରାଜଭବନ ଅଭିମୁଖେ ଗସ୍ତ କରୁଥିବାର ସୂଚନା ରହୁଛି। ଏବଂ ଆଜି ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହି 5 ଦିନ ଭିତରେ ଅନେକ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଅନେକ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ସେ ଯୋଗଦେବେ ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର, ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ଜୟଦେବ ବିହାରର ରାସ୍ତାକୁ କିଭଳି ଭାବରେ ଜନଶୂନ୍ୟ କରାଯାଇଛି, କାରଣ କୌଣସି ପ୍ରକାର ଗାଡ଼ିର ଚଳପ୍ରଚଳ ନାହିଁ। କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଯାଉଛନ୍ତି, ସେତେବେଳେ ବିଭିନ୍ନ ଦୃଷ୍ଟିକୋଣରୁ ଦେଖିବାକୁ ମିଳୁଛି ଯେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି। କାରକେଡର ଯେଉଁ ରହିଛି ଲମ୍ବା ଲାଇନ୍ ଆପଣ ଦେଖିପାରୁଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନ ଅଭିମୁଖେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଭାବରେ ଦ୍ୟୁତିକୃଷ୍ଣ ପହି ଯୋଡ଼ି ରହିଛନ୍ତି। ଦ୍ୟୁତି, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନୂଆ ମୂର୍ତ୍ତିକୁ ଅନାବରଣ କରିସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯେଉଁ ଅନେକ ବ୍ୟକ୍ତିବିଶେଷ ଆସି ପହଞ୍ଚିଥିଲେ, କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି?
ନିଶ୍ଚିତ ଭାବରେ ଏବେ ଯୋଉ ଦୃଶ୍ୟ ମୁଁ ଦେଖାଉଛି, ଏ ଦୃଶ୍ୟ ହେଉଛି ସାନ୍ତାଳୀ ଜାତିର ମହିଳାମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି ପାରମ୍ପରିକ ଯୋଉ ଡ୍ରେସରେ ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ତଳେ ସମସ୍ତେ ବର୍ତ୍ତମାନ ଫଟୋ ଉଠାଉଛନ୍ତି ଏ ଗୋଟେ ସ୍ମୃତିରେ ସାଇତିକି ରଖିବା ପାଇଁ। ମ୍ୟାଡାମ କହିବେ, ମହାମହିମ ରାଷ୍ଟ୍ରପତି ଏଠି ଆସିଥିଲେ, କେମିତି ଦେଖୁଛନ୍ତି ଏସବୁ ଘଟଣା?
ବହୁତ ଦେଖିବାକୁ କହିଲେ ତ ବହୁତ ଖୁସି ବି ଲାଗୁଛି, ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ଆଉ ଆମ ଗହଣରେ ଆସିକି ତାମାନେ ପ୍ରତିମା ଆମର ତାମାନେ ପଣ୍ଡିତ ଜବାହରଲାଲ ଏଇ ଯୋଉ ଆଉ ରଘୁନାଥ ମୁର୍ମୁଙ୍କର ତାମାନେ ପ୍ରତିମୂର୍ତ୍ତି ଇଏ କଲେ ହେଲେ ଆହୁରି ଖୁସି ଲାଗୁଛି। ଆଉ କ'ଣ
ରଘୁନାଥ ମୁର୍ମୁଙ୍କର ଯୋଉ ଅଲଚିକି ଭାଷାର ସେ ତାକୁ ସେ ତିଆରି କରିଥିଲେ, ଆପଣମାନେ କହୁଥିବେ ବୋଧେ, କେତେ ଗୁରୁତ୍ୱପୂର୍ଣ୍ଣ ବହନ କରେ ଆପଣ ଜୀବନ?
ଆମ ଇଏ ପାଇଁ, ସାନ୍ତାଳ ଜାତି ପାଇଁ ତ ତାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ, କାହିଁକି ନା ଆମର ତାମାନେ କହିବାକୁ ଗଲେ ଆଇଡେଣ୍ଟିଟି ଆମର, ଆଉ ତାମାନେ ସେଇଥିପାଇଁ ଆମର ତାମାନେ ସିଏ ଗୁରୁ ଭଗବାନ ସହିତ ସମାନ, ଆଉ ସିଏ ଆମ ଭଗବାନ, ଆମ ଭଗବାନଙ୍କର ତାମାନେ ପ୍ରତିମୂର୍ତ୍ତି ଉଦ୍ଭାବନ କଲେ ତାମାନେ ବହୁତ ଖୁସି ଲାଗୁଛି। ସେଇଟା ହିଁ ଆମର ରାଷ୍ଟ୍ରପତି ଆସିଥିବାରୁ ବହୁତ ଖୁସି ତାମାନେ, ଆଉ ତାଙ୍କର ଅବଦାନ ପାଇଁ, ତାଙ୍କ ଅବଦାନ ପାଇଁ।
ନିଶ୍ଚିତ ଭାବରେ ରାଷ୍ଟ୍ରପତି ଏଇଠିକି ଆସିବା କେତେ ଖୁସି ଲାଗୁଛି ଆପଣ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଯେହେତୁ ଆମ ଜାରପା ଜାହେରକୁ ଆସିଛନ୍ତି, ଉଦ୍ଘାଟନ କରିଛନ୍ତି ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କର, ବହୁତ ଖୁସି ଲାଗୁଛି।
ରାଷ୍ଟ୍ରପତି ଭିତରକୁ ଯାଇଥିଲେ, ଯୋଉଠି ଆପଣମାନେ ପୂଜା ମଧ୍ୟ କରନ୍ତି, ସେ ସ୍ଥଳୀକୁ ଯାଇଥିଲେ, ସେ ସ୍ଥଳୀର ଗୁରୁତ୍ୱପୂର୍ଣ୍ଣ କେମିତି ରହେ?
ଆମର ଆକ୍ଚୁଆଲି ଆମର ସାନ୍ତାଳମାନଙ୍କର ତାମାନେ ଜାହିରା ହିଁ ଆମର ଠାକୁର।
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଦ୍ୟୁତିକୃଷ୍ଣ ପହି। ସିଧାସଳଖ ଅନିତାଙ୍କ ପାଖକୁ ଯିବା, ସେଠାକାର ଦୃଶ୍ୟ କ'ଣ ରହିଛି। ଅନିତା, ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି?
ନିହାତି ରୂପେ ଦେଖନ୍ତୁ, ଚନ୍ଦ୍ରଶେଖରପୁରରେ ନୀଳାଦ୍ରି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପରେ ଏବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଧାସଳଖ ରାଜଭବନ ମୁହାଁ ହୋଇଛନ୍ତି। ଏଠାରେ ରାଜଭବନରେ ରାତ୍ରି ଯାପନ କରିବେ ମହାମହିମ ରାଷ୍ଟ୍ରପତି ଏବଂ କହିପାରିବା 3 ତାରିଖରୁ 7 ତାରିଖ
ଭବନରେ ରାତ୍ରି ଯାପନ କରିବେ ମହାମହିମ ରାଷ୍ଟ୍ରପତି ଏବଂ କହିପାରିବା 3 ତାରିଖରୁ 7 ତାରିଖ 5 ଦିନିଆ ଓଡ଼ିଶା ଗସ୍ତର ପ୍ରଥମ ଦିନରେ ଚନ୍ଦ୍ରଶେଖରପୁରରେ ସେଠାରେ ପ୍ରତିମୂର୍ତ୍ତି ଯୋଗ ଦେବା ପରେ ପୁନର୍ବାର
ଚାମ୍ବର ଭେହିକିଲ ରହିଛି ଏବଂ ପୁରା ଫୋର୍ସ ସହିତ ସ୍ୱତନ୍ତ୍ର ଭେହିକିଲରେ ଯାଉଛନ୍ତି ବର୍ତ୍ତମାନ ରାଜଭବନ ପରିସରକୁ। ସେଠାରେ ରାତ୍ରି ଯାପନ କରିବେ। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି। ପ୍ରଥମ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି ଏବଂ ଯୋଗ ଦେବା ପରେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ସିଧାସଳଖ ରାଜଭବନକୁ ଫେରିଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ କହିପାରିବା ଓଡ଼ିଶା ଗସ୍ତରେ ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଏବଂ ବିଭିନ୍ନ ସମ୍ମିଳନୀ ରହିଛି, ସେ ସବୁ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାକୁ ଆସିଛନ୍ତି। ପ୍ରଥମ କାର୍ଯ୍ୟର କାର୍ଯ୍ୟସୂଚୀ ଅନୁସାରେ ଯେଭଳି ଭାବେ ଚନ୍ଦ୍ରଶେଖରପୁରରେ ରହିଥିଲା ଆଜିର ପ୍ରଥମ।
ପ୍ରଥମ କାର୍ଯ୍ୟର କାର୍ଯ୍ୟସୂଚୀ ଅନୁସାରେ ଯେଭଳି ଭାବେ ଚନ୍ଦ୍ରଶେଖରପୁରରେ ରହିଥିଲା ଆଜିର ପ୍ରଥମ ପର୍ଯ୍ୟାୟ ଏବଂ ସେଠାରେ କାର୍ଯ୍ୟସୂଚୀ ସାରି ବର୍ତ୍ତମାନ ରାଜଭବନ ପରିସରକୁ ଫେରିଛନ୍ତି। ଗୋଟେ ପରେ ଗୋଟେ ଆପଣ କାରକେଡ୍ ଭେହିକିଲ୍ ଦେଖିପାରୁଛନ୍ତି।
ପାଖରେ ସ୍ଥାନୀୟ ଲୋକମାନେ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଦେଖେଇ ପାଇବା ପାଇଁ, ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ ମଧ୍ୟ ଅନେକ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ଦେଖିବା ପାଇଁ। ଏବଂ ସ୍ୱତନ୍ତ୍ର ଭେହିକିଲ୍ ଆପଣ ଦେଖିପାରୁଛନ୍ତି, ଗୋଟିଏ ପରେ ଗୋଟିଏ ଯେଉଁ ଭେହିକିଲ୍ ରହିଛି ଏବଂ ପୁରା ଭୁବନେଶ୍ୱର ସୁରକ୍ଷା ବଳୟ ଭିତରେ ରହିଛି। ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ କଡ଼ା ସୁରକ୍ଷା ବଳରେ ମହାମହିମ ରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିପାରିଲେ ଯାହା କାର୍ଯ୍ୟସୂଚୀ ରହିଥିଲା ଏବଂ ଭୁବନେଶ୍ୱରରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟ ସମ୍ମିଳନୀ ସାରିବା ପରେ ଫେରୁଛନ୍ତି ବର୍ତ୍ତମାନ ରାଜଭବନ ପରିସରକୁ। ଏ ହେଉଛି ଯେଉଁ ସ୍ୱତନ୍ତ୍ର କାରକେଟ୍ ରହିଛି ପୋଲିସ କମିଶନର ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ଏବଂ ଯେଉଁ ରହିଛନ୍ତି 40 ପ୍ଲାଟୁନ୍ ପୋଲିସ ଫୋର୍ସ, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଛକ ଛକରେ ମୁତୟନ ହୋଇଛନ୍ତି। ଭୁବନେଶ୍ୱର ଏୟାରପୋର୍ଟ ଠାରୁ ଆରମ୍ଭ କରି ଚନ୍ଦ୍ରଶେଖରପୁର ଯାଏଁ ବିଭିନ୍ନ ଛକ ଛକରେ ପୋଲିସର ପୁରା ଛାଉଣି ରହିଛି। କିଭଳି ଭାବେ କଡ଼ା ସୁରକ୍ଷା ବଳୟରେ ମହାମହିମ ରାଷ୍ଟ୍ରପତି ଯିବେ ସେଥିପାଇଁ ଏ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ ରାଜଭବନ ପରିସର ସିଧାସଳଖ ଦୃଶ୍ୟ ଦେଖାଉଛୁ, ଗୋଟେ ପରେ ଗୋଟେ ଭେହିକିଲ୍ ଯେଉଁ ରହିଛି ତାଙ୍କର ସିକ୍ୟୁରିଟି ଭ୍ୟାନ୍, ସେଗୁଡ଼ିକ ଧୀରେ ଧୀରେ ରାଜଭବନ ପରିସର ଭିତରକୁ ଯାଉଛି। ଏବଂ କହି ରଖିବାକୁ ଚାହିଁବି, ଯେହେତୁ ପ୍ରଥମ ଦିନରେ ଓଡ଼ିଶା ଗସ୍ତର ପ୍ରଥମ ଦିନରେ ଯେଭଳି ଭାବେ ମହାମହିମ ରାଷ୍ଟ୍ରପତି ଚନ୍ଦ୍ରଶେଖର ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିସାରିଛନ୍ତି ଏବଂ ବର୍ତ୍ତମାନ ସମୟସୀମା ଯାହା ରହିଥିଲା 6ଟା 10 ମିନିଟ୍ରେ ସେଠାରୁ ବାହାରିବେ, କିନ୍ତୁ ଯଥେଷ୍ଟ ସମୟ ପୂର୍ବରୁ ବର୍ତ୍ତମାନ ଅଧଘଣ୍ଟା ପୂର୍ବରୁ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ରାଜଭବନ ପରିସର। ଯେହେତୁ କହିପାରିବା ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ ରହିଛି, ତେଣୁକରି ଏସବୁ ସମୟସୀମା ଭିତରେ ପ୍ରଥମ ପର୍ଯ୍ୟାୟର ଦୃଶ୍ୟ ଆପଣ ଦେଖିଲେ। ରାଜଭବନ ପରିସରକୁ ବର୍ତ୍ତମାନ ଫେରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଆସନ୍ତାକାଲି ମଧ୍ୟ ସକାଳ 9ଟାରେ ରାଜଭବନ ବାହାରି ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେବାକୁ ଯାଉଛନ୍ତି ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ ଯାହା ରହିଛି, ତେଣୁକରି ନୌସେନା ବାହିନୀର ଦିବସକୁ ନେଇକି ମଧ୍ୟ ସେଠାରେ ଯୋଗ ଦେବେ ମୁଖ୍ୟ ଅତିଥି ଭାବେ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ ରାଜଭବନ ପରିସରକୁ ବର୍ତ୍ତମାନ ଫେରି ସାରିଛନ୍ତି।
ନିହାତି ଭାବରେ ଏହି 5 ଦିନିଆ ଗସ୍ତ ଭିତରେ ଅନେକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ, କାରଣ 5 ଦିନିଆ ଗସ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶାରେ ରହିଛି ଏବଂ ଏହାକୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି।